ନମସ୍କାର, good morning and welcome you all to this YouTube channel Plus 2 Education Aspirants. Okay ପିଲାମାନେ, ବର୍ତ୍ତମାନ ଆମେ ପୁଣି ଥରେ ପହଞ୍ଚିଗଲେ ୟୁନିଟ୍ 4ର ସିଲେକ୍ସନ୍ 2 ମାର୍କସ୍ କ୍ୱେଶ୍ଚନ୍ ନେଇକି। ଓକେ, କାହାର? ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆର ୟୁନିଟ୍ 4 ଅନ୍ତର୍ଗତ କ'ଣ ଅଛି? କ୍ଷୁଦ୍ର ଗଳ୍ପ ବିଭାଗ ଅଛି। ୟୁନିଟ୍ 4 ଅଛି କ୍ଷୁଦ୍ର ଗଳ୍ପ ବିଭାଗ ଏବଂ ସେହି ଗଳ୍ପ ସେକ୍ସନରୁ କି କି ସର୍ଟ କ୍ୱେଶ୍ଚନ୍, ତୁମର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଦେଇଦେବି। ଓକେ, ତାହା ଅନୁସାରେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅନୁସାରେ ତୁମେ ସବୁଗୁଡ଼ାକ ପଢ଼ିନେବ। ଏବଂ ମୋର ଅନୁରୋଧ, ଏଇ ଯେଉଁ ଗଳ୍ପ ସେକ୍ସନରୁ ଖାସ୍ କରି ମୁଁ ଅନୁରୋଧ କରିବି ଯେ ତୁମେ ପକ୍ଷାଘାତ ଗଳ୍ପ, ମା ଆସିଲେଣି, ମେଡ଼ିକାଲ କଲେଜରେ ମିହିର ଜୟନ୍ତୀ ଏବଂ ବାଉଁଶୁରାଣୀ ସମସ୍ତ ଗଳ୍ପଟିକି ଥରୁଟିଏ ପଢ଼ି ଦେଇଥିବ। ଓକେ, ଥରୁଟିଏ ପଢ଼ି ଦେଇଥିବ, କାହିଁକି ନା ଗଳ୍ପ ସେକ୍ସନରୁ କ'ଣ ହେଇଥାଏ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ, ତା ସହିତ ତୁମକୁ ଯଦି ଅନ୍ୟ କୌଣସି ପ୍ରକାର କ୍ୱେଶ୍ଚନ୍ ଯଦି ବି ଆସୁଛି, ତାହେଲେ ମଧ୍ୟ ତାକୁ ତୁମେ ଆଟେଣ୍ଡ କରିପାରିବ। ଗଳ୍ପ ତ ଆମର ଭାରି ପ୍ରିୟ। ଛୋଟ ସମୟରୁ ଆଈ ଅଜାଙ୍କ ଠାରୁ ଆମେ ଗପ ଶୁଣିଛେ। ତ ଗପ ଆମର ସବୁ ଶିଶୁଙ୍କର, ବଡ଼ମାନଙ୍କର, ସମସ୍ତଙ୍କୁ ଭାରି ଭଲ ଲାଗିଥାଏ ଗପ। ତାହେଲେ ଏ ଗଳ୍ପଟିକି ଯଦି ତୁମେ ବୁଝିଯାଉଛ, ତା ଭିତରୁ ଯେକୌଣସି କ୍ୱେଶ୍ଚନ୍ ଆସିବ, ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମର କ'ଣ ମନ ବୁଝେଇବା ପାଇଁ ମୁଁ ଦେଉଛି। ମନ ବୁଝେଇବା ପାଇଁ ତ କଥା କହିଲେ ଠିକ୍ ହେବନି। ହଁ, ସିଲେକ୍ଟିଭ୍ ଗୁଡ଼ିକ ଏହା ପ୍ରାୟତଃ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି ଏକ୍ଜାମ୍ରେ। ହେଲେ ମଧ୍ୟ ମୁଁ କହିବି, ଯେଉଁ ଯାହା ସବୁ ଅଛି ତୁମର ଗଳ୍ପ ସେକ୍ସନରେ, ଯାହା ସବୁ ଏଇ ଚାରିଟି ଗଳ୍ପ ଅଛି, ସବୁ ଗୁଡ଼ାକୁ ତୁମେ ଭଲ ଭାବରେ ଥରୁଟିଏ ପଢ଼ି ଦେଇଥିବ, ଯାହାଫଳରେ ତୁମର ମନେ ରହିଯିବ ଏବଂ କିପରି କିପରି କ୍ୱେଶ୍ଚନ୍ ଆସିବ, ସେ ଗପରୁ କିଛି ବି କ୍ୱେଶ୍ଚନ୍ ଆସିବ, ତୁମେ ଭଲ ଭାବରେ ଆଟେଣ୍ଡ କରିବ, ସେ 1 ହଉ, 2 ହଉ ବା 3 ହଉ। ଓକେ, ତାହେଲେ ଚାଲ ଦେଖ ପକ୍ଷାଘାତ। ପକ୍ଷାଘାତ ଗଳ୍ପରେ ଦୁର୍ଯ୍ୟୋଧନ ବାବୁଙ୍କ ବିଷୟରେ ଅଛି ପକ୍ଷାଘାତ ଗଳ୍ପଟି। ଓକେ, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ନେକ୍ସଟ, ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? କେତେବେଳେ ସେ ଭାବିଥିଲେ? ସେ ଯେଉଁ ଅବସରପ୍ରାପ୍ତ ହେଲା ପରେ ନିଜ ଅଫିସକୁ, ତହସିଲ ଯେଉଁ ଅଫିସକୁ ଗଲା ପରେ ତାଙ୍କୁ ସାଧାରଣ ଲୋକ ବୋଲି, ସାଧାରଣ ଲୋକ ହିସାବରେ ତାଙ୍କୁ ଯେଉଁ ଆଚରଣ କରିଛନ୍ତି, ବ୍ୟବହାର କରିଛନ୍ତି, ତାଙ୍କୁ ଅଣଦେଖା କରିଛନ୍ତି, ସେଥିରେ ସେ ନିଜକୁ ସାଧାରଣ ନାଗରିକ ବୋଲି ଭାବିଥିଲେ। ଓକେ, ଏଇ ଯଦି ତୁମେ ଷ୍ଟୋରି ଟିକେ ଭଲ ଭାବରେ ବୁଝେଇଛ, ତାହେଲେ ଆନ୍ସର୍ ଟିକେ ଭଲ ଭାବରେ ନିଜ ହିସାବରେ ଲେଖିପାରିବ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବୁଥିଲେ ଓ କାହିଁକି? କାହାକୁ ଭାବୁଥିଲେ? ତୃତୀୟ ପୁତ୍ରକୁ। ଓକେ, ତୃତୀୟ ପୁତ୍ରକୁ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଓକେ, ସନ୍ନ୍ୟାସୀ ପୁତ୍ର କେଉଁ ମନ୍ତ୍ରରେ ପିତାଶ୍ରୀ ଦୁର୍ଯ୍ୟୋଧନଙ୍କୁ ଅଭିମନ୍ତ୍ରିତ କରିଛନ୍ତି? ଓକେ, ଏଇସବୁ ଗୁଡ଼ାକ ଥିଲା ତୁମର ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍। ତାପରେ ଆସିଗଲା ମା ଆସିଲେଣି। ମା ଆସିଲେଣି ଗୋଟେ ରହସ୍ୟମୟୀ, ରହସ୍ୟବାଦୀ ଗଳ୍ପଟି। କାହିଁକି ରହସ୍ୟବାଦୀ ଗଳ୍ପ? ତମେମାନେ ପଢ଼ିଥିଲେ ଜାଣିଥିବ ଯେ କ'ଣ ଘରକୁ ମା କେତେ ବର୍ଷ ପରେ ଆସିଥିଲେ। କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମେ ଦେଖିଦେଉ। ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ମା କ'ଣ ଥିଲେ? ଗୋଟେ ଖୁଦା ଟାଇପ୍ର ମା ସେ। ସେ କ'ଣ ତାଙ୍କ ସ୍ୱାମୀଙ୍କ ମଲା ପରେ, ଅର୍ଥାତ୍ ବିଧବା ହେଲା ପରେ, ଓକେ, ବିଧବା ହେଲା ପରେ ସେ ତାଙ୍କ ପୁଅ ସାଥିରେ ନ ରହି ଗାଁରେ ରହୁଥିଲେ ଏବଂ ନିଜେ ରାନ୍ଧି ଖାଉଥିଲେ, ସବୁକିଛି ଯେପରି କରନ୍ତି। ଏବଂ କେତେ ବର୍ଷ ପରେ ସେ କେତେ ବର୍ଷ ପରେ ଆସିଥିଲେ, ତାକୁ ତୁମେ କମେଣ୍ଟରେ ଲେଖିକି ଜଣାଇବ। ଓକେ, ଏବଂ ସେ ବହୁ ବର୍ଷ ପରେ ଘରକୁ ଆସିଥିଲେ। ଠିକ୍ ଅଛି। ଚୂଡ଼ାମଣି ଟେଲିଫୋନ୍ ଉଠାଇ କ'ଣ ଶୁଣିଲେ? କିଛି ଟେଲିଫୋନ୍ ଉଠାଇ, ଟେଲିଫୋନ୍ ଆସିଲା, ଟେଲିଫୋନ୍ ଉଠାଇ କିଛି ସେପଟରୁ କିଛି କହିଲେ। କ'ଣ କହିଲେ? କ'ଣ କହିଲେ ସେଥିରେ ରହିଛି। ଏହା କାହିଁକି ରହସ୍ୟମୟୀ ଗଳ୍ପ, ସେଥିରେ ସବୁ ଅଛି। ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା? କେଉଁ ଖବରଟି? ମା ଆସିଲେଣି ଖବରଟି। ଏବଂ ଚୂଡ଼ାମଣି ଟେଲିଫୋନ୍ ଉଠାଇ କ'ଣ ଶୁଣିଥିଲେ ରେ ପିଲାମାନେ? ଶୁଣିଥିଲେ, ଚୂଡ଼ାମଣି କ'ଣ କହୁଥିଲେ? ମାଙ୍କୁ ଗାଁକୁ, କେଉଁଠି, ଗାଁକୁ ରିକ୍ସାରେ ବସେଇ ପଠାଇଥିଲେ ଏବଂ ସେ ଗଲା ପରେ 15 ମିନିଟ୍ ପରେ ଫୋନ୍ଟି ଆସିଥିଲା, ଟେଲିଫୋନ୍ କଲ୍ ଆସିଥିଲା। ସେ ଟେଲିଫୋନ୍ ଉଠାଇ ଶୁଣିଥିଲେ ଯେ ମା ଗତକାଲି ଠାରୁ ମରି ଯାଇଛନ୍ତି। ମା ଗତକାଲି ଠାରୁ ମରି ଯାଇଛନ୍ତି। ହେଲେ ମଧ୍ୟ ତାଙ୍କ ଘରେ କିଏ କିଏ ରହୁଥିଲା? କିଏ ତାଙ୍କ ସାଙ୍ଗରେ ରହିଛି? ସେଇଥିପାଇଁ ଏଇ ଗଳ୍ପଟିକୁ ରହସ୍ୟବାଦୀ ଗଳ୍ପ ବୋଲି କୁହାଯାଇଛି। ଓକେ।
ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? କହିଥିଲି ଗାଁରେ ରହୁଥିଲେ। ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇଥିଲେ? ତାଙ୍କ ନାତି ନାତୁଣୀ ସମସ୍ତଙ୍କ ସାଙ୍ଗରେ ବସିକି ଗପ କହୁ କହୁ କିଭଳି ଭାବରେ ଗୋଟେ କପ୍ରୁ 2 କପ୍, 3 କପ୍ ଚା କଫି ସରିଯାଇଛି, ତାହା ସେ ଜାଣିପାରିନଥିଲେ ଏବଂ 3 କପ୍ କଫି ପିଇ ଦେଇଥିଲେ। ଓକେ, ନେକ୍ସଟ ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ବହୁତ ଇମ୍ପୋର୍ଟାଣ୍ଟ ପାଠଟିଏ। ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟଟି କାହା ଭଳି? କବିଙ୍କର କେଉଁ ଲେଖାକୁ ବ୍ରୋମାଇଡ଼ ପରି ଅବସାଦକ ବୋଲି କୁହାଯାଇଛି? କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? କେଉଁ ଜିଲ୍ଲାରେ, ନେକ୍ସଟ ଅଛି, କେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ? ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, 1 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ ଏବଂ 2 ମାର୍କସ୍ ବି ଆସିପାରେ। ସମ୍ବଲପୁର ଜିଲ୍ଲାରେ। ଓକେ, ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନୁସୂୟା କାହା ପରି ଦେଖାଯାଆନ୍ତି? ଓକେ, ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଥୁଆଗଲା? ଓକେ, ନେକ୍ସଟ ବାଉଁଶ ରାଣୀରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଦେଖିବା। ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? କେଉଁଥିପାଇଁ ଦୁଃଖ କରିବାର କାରଣ କିଛି ନାହିଁ ବୋଲି ମିସେସ୍ ଚୌଧୁରୀ ଭାବୁଥିଲେ? ନେକ୍ସଟ ଅଛି, ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କାହିଁକି କୁହାଯାଇଛି? ପିଲାମାନେ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତୁମେ ସବୁଗୁଡ଼ାକ ହିଁ କରିବ, ଠିକ୍ ଅଛି? ଏବଂ ସୁନ୍ଦର ସୁନ୍ଦର ସଫା ସଫା ଅକ୍ଷର ଲେଖିବ, ଯାହାଫଳରେ କି ଏକ୍ଜାମିନର କୌଣସି ଦ୍ୱନ୍ଦ୍ୱରେ ରହିବେନି, ତୁମ ଅକ୍ଷରକୁ ଭଲ ଭାବରେ ବୁଝିପାରିବେ ଏବଂ ସଠିକ୍ ମାର୍କ ଦେଇପାରିବେ। ସ୍ୱାମୀଙ୍କର କେଉଁ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ? ମିସେସ୍ ଚୌଧୁରୀ ଘର ଛାଡ଼ି ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ କାହିଁକି? ଲାଷ୍ଟ କ୍ୱେଶ୍ଚନ୍, ଅର୍ଚ୍ଚନା ଠାରୁ କେଉଁ ମନ୍ତ୍ର ଶିଖି ନପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି? ଓକେ ପିଲାମାନେ, ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି ତୁମର ଗଳ୍ପ ସେକ୍ସନରୁ ଏବଂ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମଧ୍ୟ, ଠିକ୍ ଅଛି? ତୁମମାନଙ୍କୁ ଅନୁରୋଧ ଯେ ତୁମେ ଭଲ ଭାବରେ ସବୁଗୁଡ଼ାକ ଦେଖିବ ଏବଂ ପଢ଼ିବ। ପିଲାମାନେ, ବୁଝିକି ପଢ଼ିବ, ଯାହାଫଳରେ ତୁମେ ଥରେ ଟିକେ ପଢ଼ିଲେ ବି ମନସ୍ଥ ହେଇଯିବ। ସମୟ ନଷ୍ଟ ହେବ ବୋଲି ଭାବନି। ତୁମେ ଥରୁଟିଏ ଗଳ୍ପଟିକୁ ପଢ଼ିବ ଏବଂ ତାପରେ କ୍ୱେଶ୍ଚନ୍ ଦେଖ, ଆପେ ଆପେ ତୁମେ ଜାଣିଯିବ। ଠିକ୍ ଅଛି ପିଲାମାନେ, ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବ ଯେ ଆମେ ଲାଇଭ୍ କ୍ଲାସେସ୍ କେଉଁ ସମୟରେ କଲେ ତୁମର ଭଲ ହେବ। ମୁଁ ବାରମ୍ବାର ଅନୁରୋଧ କରୁଛି ପିଲାମାନେ। ଏବଂ 3 ମାର୍କସ୍ କ୍ୱେଶ୍ଚନ୍କୁ ଆନ୍ସର୍ ସହିତ ନେଇକି ଆସିବି କି କେବଳ କ୍ୱେଶ୍ଚନ୍ ଗୁଡ଼ାକୁ ଦେବି, ତାହା ମଧ୍ୟ ଲେଖିକି ଜଣେଇବ। ତୁମର କମେଣ୍ଟର ଅପେକ୍ଷାରେ ରହିଲି ପିଲାମାନେ। ଆଉ ଥରେ ଆଜିର କହିଦିଏ ତୁମକୁ, ଶେଷ ହେଇଗଲାଣି ହେଲେ ମଧ୍ୟ କହିଦେଉଛି, ହ୍ୟାପି ହୋଲି ସମସ୍ତଙ୍କୁ, ହ୍ୟାପି ହୋଲି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।